ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 10 ଅକ୍ଟୋବର, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆଜି ରାଜ୍ୟରେ କେତେ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ସହିତ କେତେ ରହିଲା କରୋନା ମୃତ୍ୟୁ ସଂଖ୍ୟା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶ, ରାଜ୍ୟ ଏବଂ ବିଦେଶର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା ଆଇପିଏଲ୍ ସମ୍ପର୍କିତ ଖବର ହେଉ, ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜିର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦୁର୍ଗା ପୂଜା ପରେ ଖୋଲିବ କଲେଜ। ଦୁର୍ଗା ପୂଜା ଛୁଟି ପରେ ଖୋଲିପାରେ କଲେଜ। କଲେଜ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ରଙ୍କ ସୂଚନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ଅନଲାଇନ୍ ଜରିଆରେ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀମାନେ। ଏହାକୁ ନେଇ 10 ଦିନ ତଳେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏଥିରେ ସ୍କୁଲ, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ ସାମିଲ ରହିଛନ୍ତି। ଅନୁଧ୍ୟାନ ପାଇଁ ଛଅଟି ସବ୍ କମିଟି ଗଠନ କରାଯାଇଛି। ସେମାନେ ରିପୋର୍ଟ ଦେବା ପରେ ଏହାର ପ୍ରଚଳନ କରାଯିବା ନେଇ ନିଷ୍ପତ୍ତି ନିଆଯିବ। ତେବେ ସ୍କୁଲ ଖୋଲିବା ପାଇଁ ସୂଚନା ମିଳିଥିବା ବେଳେ କାଲି କଲେଜ ଖୋଲିବା ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ। ନମ୍ବର 2, ଅକ୍ଟୋବର 12ରେ ପିଜି ପରୀକ୍ଷା। ଚଳିତ ଏକକ ପିଜି ପରୀକ୍ଷା ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତା 12 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ପରୀକ୍ଷା ଶେଷ ହେବ। କରୋନା ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ବ୍ୟବସ୍ଥା କରାଯାଇଛି। ଚଳିତ ଥର 38ଟି ଟ୍ରମ୍ରେ ନାମଲେଖା ହୋଇଛି। 14,700 ସିଟ୍ ପାଇଁ ଆବେଦନ କରିଛନ୍ତି 62,200 ଜଣ ଛାତ୍ରଛାତ୍ରୀ। 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ନଭେମ୍ବର 7ରେ ବାହାରିବ ମେରିଟ୍ ଲିଷ୍ଟ। ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ। ପ୍ରତ୍ୟେକ ପରୀକ୍ଷା 90 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଓଏମ୍ଆର୍ ସିଟ୍ରେ 70ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ନମ୍ବର 3, ଆଜି ପ୍ରକାଶ ପାଇବ ସିବିଏସ୍ଇ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର କମ୍ପାର୍ଟମେଣ୍ଟ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସିବିଏସ୍ଇର କମ୍ପାର୍ଟମେଣ୍ଟ ପରୀକ୍ଷା ଫଳ ଜାଣିପାରିବେ। ତେଣୁ ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲି ୱେବସାଇଟକୁ ଯାଇ cbseresult.nic.in ମାଧ୍ୟମରେ ନିଜର ରେଜଲ୍ଟ ଜାଣିପାରିବେ। ନମ୍ବର 4, କଳାକାରଙ୍କୁ ଡିସେମ୍ବର ଯାଏ ଆଗୁଆ ଭତ୍ତା। ରାଜ୍ୟର କଳାକାର ଭତ୍ତା ପାଉଥିବା କଳାକାରମାନଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଭାବରେ କଳାକାର ଭତ୍ତା ପ୍ରଦାନ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପ୍ରଦାନ କରାଯାଉଥିବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ପୂର୍ବରୁ ଭତ୍ତା ପ୍ରଦାନ କରାଯାଇଥିଲା। କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଅକ୍ଟୋବର ଠାରୁ ଡିସେମ୍ବର 2020 ପର୍ଯ୍ୟନ୍ତ ଆଗୁଆ 3 ମାସର କଳାକାର ଭତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ପ୍ରତି ମାସ 34,653 ଜଣ କଳାକାରମାନଙ୍କୁ ମାସିକ 1200 ଟଙ୍କା ହିସାବରେ 4,15,83,600 ଟଙ୍କା ପ୍ରଦାନ କରାଯାଉଛି। ନମ୍ବର 5, ତାଳଦଣ୍ଡା କେନାଲ ବନ୍ଧରେ ହେବ 3 ଲେନ୍ ରାସ୍ତା। କଟକ ସହରର ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ଉକ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଚାଲିଥିବା କାମର ସମୀକ୍ଷା ସହିତ ତାଳଦଣ୍ଡା କେନାଲର ବାମ ଓ ଡାହାଣ ପାର୍ଶ୍ୱରେ 3 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ତାଳଦଣ୍ଡା କେନାଲକୁ ଦୁଇ ପାର୍ଶ୍ୱରେ ଥିବା ସଡ଼କ ଜୋବ୍ରା ବ୍ରିଜ୍ ନିକଟରେ ରିଙ୍ଗ ରୋଡ ଠାରେ ସଂଯୋଗ କରିବା ପାଇଁ ଯୋଜନା କରାଯାଇଛି, ଯାହାଫଳରେ ଏସ୍ସିବି ମେଡିକାଲ ଆସୁଥିବା ସହର ବାହାରର ରୋଗୀମାନେ ବିନା ଅସୁବିଧାରେ ଯାତାୟାତ କରିପାରିବେ। କାଲି ଭୋର 4ଟାରେ 5ଟି ସଚିବ ଭି.କେ. ପାଣ୍ଡିଆନ କଟକ ଗସ୍ତ କରିଥିଲେ। ଏହି ଗସ୍ତ କାଳରେ କଟକ ବଡ଼ ମେଡିକାଲ ଡାକ୍ତରଖାନାର ଉନ୍ନତିକରଣ ତଥା ରାସ୍ତା ସମ୍ପ୍ରସାରଣ କାମର ସମୀକ୍ଷା କରିଛନ୍ତି। ନମ୍ବର 6, ରାଜ୍ୟର ଦୁଇ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ନଭେମ୍ବର 3ରେ ହେବା ପାଇଁ ଯାଉଛି ବାଲେଶ୍ୱର ସଦର ଓ ତିର୍ତ୍ତୋଲର ଉପନିର୍ବାଚନ। ଏଥିଲାଗି କାଲି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। କାଲିଠାରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଏହା ଅକ୍ଟୋବର 16 ତାରିଖରେ ଶେଷ ହେବ। ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେହିପରି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି ଅକ୍ଟୋବର 19। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ନଭେମ୍ବର 3ରେ ଭୋଟ ଗ୍ରହଣ ହେବ ଓ ନଭେମ୍ବର 10ରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ।
କୋଭିଡ କଟକଣା ଭିତରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବା ପାଇଁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରୋନା ଆକ୍ରାନ୍ତମାନେ ମଧ୍ୟ ଭୋଟ ଦେଇପାରିବେ। ଶେଷ ଏକ ଘଣ୍ଟାରେ ସେମାନେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ବୁଥରେ ଗହଳିକୁ ଏଡ଼ାଇବା ପାଇଁ ପ୍ରତି 1000 ଭୋଟରଙ୍କ ପାଇଁ ଗୋଟିଏ ମତଦାନ କେନ୍ଦ୍ର କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯିବା ସହିତ ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା କରାଯିବ। କରୋନା କଟକଣା ମାନି ଭୋଟରମାନେ ମତଦାନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ ଥର ପାଇଁ ଏହି ନିର୍ବାଚନରେ ନିୟୋଜିତ ସରକାରୀ କର୍ମଚାରୀମାନେ, 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ କରୋନା ସଂକ୍ରମିତମାନେ ପୋଷ୍ଟାଲ ବାଲଟରେ ନିଜର ମତଦାନ କରିବେ। ନମ୍ବର 7, ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଅଭିଯୋଗ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପୁଣି ଅଭିଯୋଗ ହୋଇଛି। ଏ ନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦିବ୍ୟଶଙ୍କର ମିଶ୍ର। ଅପରାଜିତାଙ୍କ ଜନ୍ମଦିନ ପାର୍ଟିର ଭିଡିଓକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ସାଂସଦ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିବା ସେ ଅଭିଯୋଗ କରିଛନ୍ତି। ଦିବ୍ୟଶଙ୍କର ମିଶ୍ର ଚିଠିରେ ଲେଖିଛନ୍ତି କି, ଏଭଳି ଦାୟିତ୍ୱହୀନତା କାର୍ଯ୍ୟ ତାଙ୍କ ସହିତ ଅନ୍ୟମାନଙ୍କର ଜୀବନ ମଧ୍ୟ ବିପଦକୁ ଆଣୁଛି। ତାଙ୍କର ଏଭଳି ଆଚରଣ କୋଭିଡ ଯୋଦ୍ଧାମାନଙ୍କର ମନୋବଳକୁ ଭାଙ୍ଗୁଛି। କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଅପମାନ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ବିରୋଧରେ ତାଙ୍କର ଆଚରଣ ରହୁନି। ସାଂସଦ କୋଭିଡ ନିୟମ ପାଳନରେ ସମସ୍ତଙ୍କର ଆଦର୍ଶ ହେବା କଥା ବୋଲି ଦିବ୍ୟଶଙ୍କର ମିଶ୍ର ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 8, ନିର୍ବାଚନ ପ୍ରଚାର ଉପରେ ଲାଗିଲା କଟକଣା। କରୋନା କଟକଣା ମଧ୍ୟରେ ହେବା ପାଇଁ ଯାଉଛି ବିହାର ବିଧାନସଭା ନିର୍ବାଚନ ସହିତ ବିଭିନ୍ନ ରାଜ୍ୟର ଉପନିର୍ବାଚନ। କୋଭିଡ କଟକଣା ମଧ୍ୟରେ ହେବ ନିର୍ବାଚନ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଷ୍ଟାର କ୍ୟାମ୍ପେନର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନର। ପ୍ରଚାର ସମୟରେ ଅଧିକ ଷ୍ଟାର ପ୍ରଚାରକ ନେଇପାରିବେ ନାହିଁ ବୋଲି ନିର୍ବାଚନ କମିଶନର ସ୍ପଷ୍ଟ କରିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ଷ୍ଟାର କ୍ୟାମ୍ପେନର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନର। ଆଗାମୀ ନିର୍ବାଚନରେ ଜାତୀୟ ଓ ଆଞ୍ଚଳିକ ଦଳମାନଙ୍କର ଷ୍ଟାର ପ୍ରଚାରକ ସଂଖ୍ୟା 40ରୁ 30କୁ ହ୍ରାସ କରାଯାଇଛି। ସେହିପରି ଛୋଟ ଛୋଟ ଦଳମାନଙ୍କର ଷ୍ଟାର ପ୍ରଚାରକ ସଂଖ୍ୟା 20ରୁ 15କୁ ହ୍ରାସ କରାଯାଇଛି। ବିଜ୍ଞପ୍ତି ପ୍ରକାଶର 10 ଦିନ ମଧ୍ୟରେ ଦଳମାନେ ନିଜ ନିଜର ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରଦାନ କରିବେ। ନମ୍ବର 9, ଟୀକା ନ ବାହାରିବା ପର୍ଯ୍ୟନ୍ତ ବନ୍ଦ ରହୁ ମନ୍ଦିର। ବର୍ତ୍ତମାନ ସ୍ଥିତିରେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ଭର୍ଚୁଆଲ ମିଟିଂ ଜରିଆରେ ବିଭିନ୍ନ ନିଯୋଗ ଓ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତମାନେ। ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହୁ ବୋଲି ସେବାୟତମାନେ କହିଛନ୍ତି। ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ସଂକ୍ରମଣ ବୃଦ୍ଧି ପାଇବ। ଫଳରେ ଶ୍ରୀଜୀଉମାନଙ୍କର ନୀତିକାନ୍ତି ଓ ସେବା ପୂଜା ବାଧାପ୍ରାପ୍ତ ହେବ ବୋଲି ସେବାୟତମାନେ କହିଛନ୍ତି। ରଥଯାତ୍ରାରେ ଯେପରି ଶ୍ରଦ୍ଧାଳୁମାନେ ସହଯୋଗ କରି ଏଥିରୁ ବିରତି ରହିଥିଲେ, ସେହିପରି ଭାବରେ ଆଉ କିଛି ଦିନ ସହଯୋଗ କରିବା ପାଇଁ ଭକ୍ତମାନଙ୍କୁ ନିବେଦନ କରିଛନ୍ତି ସେବାୟତମାନେ। ନମ୍ବର 10, ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ମାମଲା। ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ସାନି ସତ୍ୟପାଠ ଦାଖଲ କଲେ ପୋଲିସ କମିଶନର। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଜବାବ ଦାଖଲ କରାଯାଇଛି। 12 ତାରିଖ ସୁଦ୍ଧା ପ୍ରତି ଜବାବ ଦାଖଲ କରିବେ ଆବେଦନକାରୀ। ଆସନ୍ତା 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସମସ୍ତ ପୂଜା ମଣ୍ଡପରେ 4 ଫୁଟ ମଧ୍ୟରେ ମୂର୍ତ୍ତି ନିର୍ମାଣ କରିବା ପାଇଁ ପୋଲିସ କମିଶନର ଗତ 17 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଗତ 30 ତାରିଖରେ ହାଇକୋର୍ଟରେ ଏ ସଂକ୍ରାନ୍ତରେ ଶୁଣାଣି ହୋଇଥିଲା। ତେବେ କମିଶନଙ୍କ 4 ଫୁଟର ମୂର୍ତ୍ତି ଉଚ୍ଚତା ନିର୍ମାଣ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ପୂଜା କମିଟି। ନମ୍ବର 11, ଖୁବ୍ ଶୀଘ୍ର ଚାଲିବ ଆଉ 17 ଯୋଡ଼ା ଟ୍ରେନ୍। ଓଡ଼ିଶା ପାଇଁ ରହିଛି ଏଥିରେ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଦଶହରା, ଦୀପାବଳି ଏବଂ ଛଟ୍ ପୂଜା ସମେତ ଅନେକ ପର୍ବକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ଖୁବ୍ ଶୀଘ୍ର ଦିଲ୍ଲୀରୁ 17 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ଯାଉଛି। ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ରେଳବାଇ ଏହାର ନାମ ପୂଜା ସ୍ପେଶାଲ ଟ୍ରେନ୍ ରଖିଛି। ବିହାର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଯାଉଥିବା ଏଥିରେ ଅଧିକାଂଶ ଟ୍ରେନ୍ ରହିଛି। ତେବେ ଓଡ଼ିଶାରୁ ନୂଆଦିଲ୍ଲୀକୁ ଚାଲିବ ଆହୁରି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। 17 ତାରିଖରୁ ଚାଲିବ ଭୁବନେଶ୍ୱର ଆନନ୍ଦ ବିହାର ସ୍ପେଶାଲ ଟ୍ରେନ୍। ଏହି ଟ୍ରେନ୍ଟି ପ୍ରତି ଶନିବାର ଅପରାହ୍ନ 12ଟା 45ରୁ ଭୁବନେଶ୍ୱରରୁ ଛାଡ଼ିବ। 19 ତାରିଖରେ ପ୍ରତି ସୋମବାର ସକାଳ 7ଟା 5ରେ ଆନନ୍ଦ ବିହାରରୁ ଛାଡ଼ିବ। 21 ତାରିଖରୁ ଦୁରନ୍ତ ଏକ୍ସପ୍ରେସ୍ ପ୍ରତି ବୁଧବାର ସକାଳ 7ଟା 40ରେ ଭୁବନେଶ୍ୱର ଛାଡ଼ିବ। 22 ତାରିଖରୁ ପ୍ରତି ଗୁରୁବାର ଅପରାହ୍ନ 12ଟା 55ରେ ନୂଆଦିଲ୍ଲୀ ଛାଡ଼ିବ। ନମ୍ବର 12, ଆଜିଠାରୁ ବଦଳୁଛି ଟ୍ରେନ୍ ଟିକେଟର ନିୟମ। କରୋନା କାଳରେ ବିଭିନ୍ନ ନିୟମାବଳୀ ପାଳନ କରିବା ପାଇଁ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ତାଗିଦ କରାଯାଉଛି। ସେପଟେ ଆଜିଠାରୁ ଅର୍ଥାତ୍ ଶନିବାରଠାରୁ ଭାରତୀୟ ରେଳ ବିଭାଗ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ରିଜର୍ଭେସନ କରୁଥିବା ଯାତ୍ରୀମାନଙ୍କ ପାଇଁ ଏହି ନିୟମଟି ଲାଗୁ କରାଯାଇଛି। ଏଣିକି ଟ୍ରେନ୍ ଷ୍ଟେସନ ଛାଡ଼ିବାର ମାତ୍ର ଅଧଘଣ୍ଟା ପୂର୍ବରୁ ହିଁ ଦ୍ୱିତୀୟ ପର୍ଯ୍ୟାୟ ରିଜର୍ଭେସନ ତାଲିକା ପ୍ରକାଶ କରାଯିବ। ତେବେ ପୂର୍ବରୁ ଥିବା ଏହି ନିୟମକୁ ପୁଣି ଥରେ ଆଜିଠାରୁ ଲାଗୁ କରିବା ପାଇଁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ନମ୍ବର 13, 1.32 ଲକ୍ଷ ଲୋକଙ୍କୁ ମିଳିବ ସମ୍ପତ୍ତି। ଗ୍ରାମୀଣ ଭାରତକୁ ବଦଳାଇବା ଏବଂ ଲକ୍ଷାଧିକ ଲୋକଙ୍କୁ ସଶକ୍ତ କରିବା ପାଇଁ ଐତିହାସିକ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 11ରେ ଭିଡ଼ିଓ କନଫରେନ୍ସ ଜରିଆରେ ସ୍ୱନିଧି ଯୋଜନାର ଶୁଭାରମ୍ଭ କରିବେ ମୋଦି। ଏହାର ଆଧାରରେ ପ୍ରଧାନମନ୍ତ୍ରୀ ମୋଦି 1.32 ଲକ୍ଷ ସମ୍ପତ୍ତି ମାଲିକାନାକୁ ସମ୍ପତ୍ତି କାର୍ଡ ବିତରଣ କରିବେ। ଏହି ଯୋଜନା ଅଧୀନରେ 1.32 ଲକ୍ଷ ସମ୍ପତ୍ତି ହିତାଧିକାରୀ ନିଜର ମୋବାଇଲ ଫୋନରେ ଆସିଥିବା SMS link ମାଧ୍ୟମରେ ନିଜର ସମ୍ପତ୍ତି କାର୍ଡ ଡାଉନଲୋଡ୍ କରିପାରିବେ। ଏହାପରେ ସମ୍ପତ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପତ୍ତି ଭିତ୍ତିକ କାର୍ଡ ବିତରଣ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଛଅଟି ରାଜ୍ୟର 763 ଗାଁ ଏଥିରେ ଲାଭାନ୍ୱିତ ହୋଇପାରିବେ। ଏଥିରୁ ଉତ୍ତରପ୍ରଦେଶରେ ସର୍ବାଧିକ 346ଟି ଗ୍ରାମ ରହିଛି। ହରିୟାଣାରେ 221, ମହାରାଷ୍ଟ୍ରରେ 100, ମଧ୍ୟପ୍ରଦେଶରେ 44, ଉତ୍ତରାଖଣ୍ଡରେ 50 ଓ କର୍ଣ୍ଣାଟକରେ ଦୁଇଟି ଗାଁ ସାମିଲ ରହିଛି। ମହାରାଷ୍ଟ୍ରକୁ ବାଦ ଦେଲେ ବାକି ସବୁ ରାଜ୍ୟରେ ଲାଭାର୍ଥୀଙ୍କୁ ଗୋଟିଏ ଦିନ ଭିତରେ ସମ୍ପତ୍ତି କାର୍ଡ ମିଳିବ। ନମ୍ବର 14, ଆଜିଠୁ ବର୍ଷା ଆରମ୍ଭ। କାଲି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବର୍ତ୍ତମାନ ଏହା ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ରହିଛି। ଏହା ଆଗାମୀ ଦିନରେ ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। 12 ଅକ୍ଟୋବର ସକାଳ ସମୟରେ ଏହା ପଶ୍ଚିମ ଉତ୍ତର ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ, ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 11 ଓ 12 ତାରିଖରେ ଗଜପତି, ରାୟଗଡ଼ା, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 15, ଏଣିକି ସାରା ରାଜ୍ୟରେ ମିଳିବ କରୋନା ଔଷଧ। ଏଣିକି କରୋନା ଔଷଧ ଫାଭିପିରାଭିର ସାରା ରାଜ୍ୟରେ ଉପଲବ୍ଧ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘରୋଇ ସଙ୍ଗରୋଧରେ ଥିବା ରୋଗୀମାନଙ୍କୁ ଏହା ଯୋଗାଇ ଦିଆଯିବ। ଏହି ଔଷଧ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ। ଏହା ସହିତ ସ୍ୱୀକୃତିପ୍ରାପ୍ତ ଔଷଧ ଦୋକାନରୁ ଏହି ଔଷଧକୁ ରୋଗୀମାନେ କିଣିପାରିବେ। ଏଥିଲାଗି ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ରାଜ୍ୟର ଔଷଧ ମହାନିୟନ୍ତ୍ରକଙ୍କ ପକ୍ଷରୁ ଜାରି ହୋଇଥିବା ଆଦେଶନାମା ଅନୁସାରେ ସାରା ରାଜ୍ୟରେ 1120ଟି ଔଷଧ ଦୋକାନରେ ଏବେ ଏହା ଉପଲବ୍ଧ ହେବ ଓ ରାଜ୍ୟର ପାଞ୍ଚଟି ମହାନଗର ନିଗମ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ 40ଟି ଲେଖାଏଁ ଔଷଧ ଦୋକାନରେ ଏବେ ଏହା ଉପଲବ୍ଧ ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଫାଭିପିରାଭିର ମିଳିବା ପାଇଁ ସର୍ବାଧିକ ଔଷଧ ଦୋକାନଗୁଡ଼ିକୁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 16, ଟିଭି ଚ୍ୟାନେଲ ପାଇଁ ଆସିଲା ଗାଇଡ଼ଲାଇନ୍। ଦିନକୁ ଦିନ ଦେଶରେ ଘରୋଇ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଏମିତି ଅନେକ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି, ଯାହା ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ଗ୍ରୁପର ଛବିକୁ ଖରାପ କରୁଥିବା ଅଭିଯୋଗ ହେଉଛି। ଏଥିପାଇଁ କିଛି ଗଣମାଧ୍ୟମ ମଧ୍ୟ ଅର୍ଦ୍ଧସତ୍ୟ ଖବରକୁ ପ୍ରସାରଣ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଦେଶରେ ଥିବା ଘରୋଇ ଟିଭି ଚ୍ୟାନେଲ ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସବୁ ଚ୍ୟାନେଲଗୁଡ଼ିକ କାର୍ଯ୍ୟକ୍ରମ ପ୍ରସାରଣ କରିବା ବେଳେ କେବୁଲ ଟେଲିଭିଜନ ନେଟୱାର୍କ ଆକ୍ଟ 1995କୁ ମାନିବା ପାଇଁ ପଡ଼ିବ। ନିୟମ ବିଷୟରେ ବିସ୍ତୃତ ସୂଚନା ଦେଇ ମନ୍ତ୍ରାଳୟ କହିଛି, ଘରୋଇ ଟିଭି ଚ୍ୟାନେଲଗୁଡ଼ିକ ଅଶ୍ଳୀଳ, ମାନହାନି ସୂଚକ, ଅର୍ଦ୍ଧସତ୍ୟ ଖବର ଏବଂ ବ୍ୟକ୍ତିଙ୍କ ବିରୁଦ୍ଧରେ କିମ୍ବା ଗ୍ରୁପ ଛବିକୁ ଖରାପ କରୁଥିବା ଭଳି ଖବର ପ୍ରସାରଣ କରିପାରିବେ ନାହିଁ। ନମ୍ବର 17, କୋଭିଡ ଯୋଦ୍ଧାଙ୍କୁ ନେଇ ମିଛ କହୁଛନ୍ତି ସରକାର। କୋଭିଡ ଯୋଦ୍ଧାଙ୍କୁ ନେଇ ମିଛ କହୁଛନ୍ତି ରାଜ୍ୟ ସରକାର। କୋଭିଡ ଯୋଦ୍ଧାଙ୍କ ସହାୟତା ରାଶି ଏବଂ କେନ୍ଦ୍ରକୁ ରାଜ୍ୟ ଦେଇଥିବା ତାଲିକାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ରାଜ୍ୟରେ ସଂକ୍ରମଣ ଓ ମୃତ୍ୟୁ ବଢ଼ି ଚାଲିଥିବା ବେଳେ କୋଭିଡ ଯୋଦ୍ଧାଙ୍କୁ ନେଇ ମିଛ ପ୍ରଚାର କରୁଛନ୍ତି ସରକାର। 60 ଜଣ କୋଭିଡ ଯୋଦ୍ଧାଙ୍କର ପ୍ରସ୍ତାବ ଦେଇଥିଲେ ମଧ୍ୟ ଜଣକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେବା ପାଇଁ ସମ୍ମତି ଦେଖାଇଥିବା କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହୁଛି। କିନ୍ତୁ ମାର୍ଚ୍ଚ 30 ତାରିଖ ଠାରୁ ଏବେ ସୁଦ୍ଧା 47 ଜଣ କୋଭିଡ ଯୋଦ୍ଧାଙ୍କର ମୃତ୍ୟୁ ହୋଇଥିବା କଥା କେନ୍ଦ୍ର ସରକାରଙ୍କୁ ରାଜ୍ୟ ଅବଗତ କରିଛି। ଯାହା ମଧ୍ୟରୁ 42 ଜଣଙ୍କ ବାବଦରେ ତଥ୍ୟ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ପ୍ରୋତ୍ସାହନ ରାଶି ମିଳିଥିବା ବେଳେ ଅନ୍ୟମାନଙ୍କ କଥା ବିଚାରାଧୀନ ରହିଛି। ନମ୍ବର 18, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 2697 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 3404 ଜଣ ହେଲେ ସୁସ୍ଥ ଏବଂ 17 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି 30 ଜିଲ୍ଲାରୁ 3404 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ 2,20,388 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି ଏବଂ ସର୍ବାଧିକ 602 ଜଣ ଖୋର୍ଦ୍ଧା ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି 2697 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1576 ଓ ସ୍ଥାନୀୟ ଅଞ୍ଚଳରୁ 1121 ଜଣ ଆକ୍ରାନ୍ତ ଠାବ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,46,839ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଜାରି ରହିଛି। ପୁଣି ଗୋଟିଏ ଦିନରେ 17 ଜଣ କରୋନା ଆକ୍ରାନ୍ତ ପ୍ରାଣ ହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 991ରେ ପହଞ୍ଚିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 19, ସାମନ୍ତରାପୁର ହତ୍ୟାକାଣ୍ଡ ଘଟଣା। ରାଜଧାନୀ ଉପକଣ୍ଠ ସାମନ୍ତରାପୁର ମିଠା ଦୋକାନୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦିଲ୍ଲୀପ ବେହେରା, ଦିଲ୍ଲୀପର ବାପା ବାଉରିଆ ବେହେରା, ତାର ସ୍ତ୍ରୀ ଓ ପୁଅକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିବା 2 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଦିଲ୍ଲୀପର ପୁଅ ରାଜା ଗତକାଲି ଆତ୍ମସମର୍ପଣ କରିଥିଲା। ଏହି ହତ୍ୟାକାଣ୍ଡ ମାମଲାରେ ଆଉ କିଛି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପାଇଁ ସୁପାରି ଦେଇଥିଲା ଦିଲ୍ଲୁ। ଦିଲ୍ଲୁର ପୁଅ ରାଜା ରଚିଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ନମ୍ବର 20, ପୀୟୁଷ ଗୋଏଲଙ୍କୁ ଅତିରିକ୍ତ ଦାୟିତ୍ୱ। ଗୁରୁବାର ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ପରଲୋକ ହେବା ପରେ ତାଙ୍କ ବିଭାଗ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗକୁ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପ୍ରଦାନ କରାଯାଇଛି। ପୀୟୁଷ ଗୋଏଲ ଏବେ ରେଳ ମନ୍ତ୍ରାଳୟ ସହିତ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି। ଏବେ ତାଙ୍କୁ ପୁଣି ଅତିରିକ୍ତ ଭାବରେ ଖାଦ୍ୟ ବିଭାଗ ଓ ସାଧାରଣ ବଣ୍ଟନ ବିଭାଗ ଦାୟିତ୍ୱ ପ୍ରଦାନ କରାଯାଇଛି। ନମ୍ବର 21, ପାକିସ୍ତାନରେ ବନ୍ଦ ହେଲା ଟିକଟକ୍। ଅଶ୍ଳୀଳତା କାରଣରୁ ପାକିସ୍ତାନରେ ଚାଇନା ଆପ୍ ଟିକଟକ୍କୁ ବ୍ୟାନ୍ କରାଯାଇଛି ବୋଲି ପାକ୍ ମିଡିଆ ରିପୋର୍ଟ କହୁଛି। ଭାରତ ପ୍ରଥମେ ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ପାକିସ୍ତାନ ମିଡିଆ ରିପୋର୍ଟ ଅନୁସାରେ, ପାକିସ୍ତାନରେ ଲୋକପ୍ରିୟ ସର୍ଟ ଭିଡିଓ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପାକିସ୍ତାନ ଟେଲିକମ୍ୟୁନିକେସନ ଅଥରିଟି ପିଟିଏ ଶୁକ୍ରବାର ଦିନ ଘୋଷଣା କରିଛି। ଅଶ୍ଳୀଳତା ବିଷୟବସ୍ତୁ ବିରୋଧରେ ସମାଜର ବିଭିନ୍ନ ବର୍ଗର ଅଭିଯୋଗଗୁଡ଼ିକ ପରେ ଏପରି ପଦକ୍ଷେପ ନିଆଯାଇଛି। ନମ୍ବର 22, ଧୋନିଙ୍କ ଝିଅକୁ ଦୁଷ୍କର୍ମ ଧମକ। ଚଳିତ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଦଳ ଲଗାତାର ଭାବରେ ପରାଜୟ ବରଣ କରୁଛି। ଦଳ ଖେଳିଥିବା 6ଟି ମ୍ୟାଚ୍ରୁ ମାତ୍ର 2ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଅଧିନାୟକ ଧୋନିଙ୍କର ବ୍ୟାଟିଂ ନିରାଶଜନକ ରହିଛି। ଦଳର ଏପରି ପ୍ରଦର୍ଶନରେ ଖପ୍ପା ହୋଇଛନ୍ତି ପ୍ରଶଂସକ। ଚେନ୍ନାଇର ଏପରି ପ୍ରଦର୍ଶନ ପରେ ଅନେକ ୟୁଜର ସୋସିଆଲ ମିଡିଆରେ ଧୋନିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏପରିକି ଖରାପ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ କିଛି ୟୁଜର ଧୋନିଙ୍କର ଝିଅ ଜିବାକୁ ଦୁଷ୍କର୍ମ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏହିସବୁ କମେଣ୍ଟର ସ୍କ୍ରିନସଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ପ୍ରଶଂସକମାନେ ମଧ୍ୟ ଧୋନିଙ୍କ ପରିବାରକୁ ଖେଳ ମଧ୍ୟକୁ ନ ଟାଣିବା ପାଇଁ ମଧ୍ୟ କହୁଛନ୍ତି। ନମ୍ବର 23, ପାକିସ୍ତାନ ଟିମ୍ରେ ଲମ୍ବା କ୍ରିକେଟର। ପାକିସ୍ତାନ ଓ ବିଶ୍ୱ କ୍ରିକେଟକୁ ଆଗାମୀ ଦିନରେ ସବୁଠାରୁ ଉଚ୍ଚା ଓ ଦ୍ରୁତ ବୋଲର ମିଳିବାର ସମ୍ଭାବନା ଦେଖାଦେଇଛି। ପାକିସ୍ତାନ ଟିମ୍ରେ ଆଗରୁ ଖେଳିଥିବା ଦ୍ରୁତ ବୋଲର ମହମ୍ମଦ ଇରଫାନଙ୍କ ନାମ ଆପଣ ଶୁଣିଥିବେ। ତାଙ୍କର ଉଚ୍ଚତା ଥିଲା 7 ଫୁଟ 1 ଇଞ୍ଚ ଥିଲା, ଯିଏକି ବିଶ୍ୱର ସବୁଠାରୁ ଡେଙ୍ଗା କ୍ରିକେଟର ଭାବରେ ଗଣାଯାଉଥିଲେ। ତେବେ ତାଙ୍କଠାରୁ ଆହୁରି ଅଧିକ ଉଚ୍ଚାର କ୍ରିକେଟର ମଧ୍ୟ ଏବେ ପାକିସ୍ତାନରେ ଦେଖିବା ପାଇଁ ମିଳିଛି। ଆଉ ତାଙ୍କ ନାମ ହେଉଛି ମୁଦାସୁର ଗୁଜର। ସିଏ ବି ପାକିସ୍ତାନ କ୍ରିକେଟର। ତାଙ୍କର ଉଚ୍ଚତା ହେଉଛି 7.6 ଇଞ୍ଚ। ଏବେ ସେ ପାକିସ୍ତାନ ସୁପର ଲିଗ୍ ବା ସିପିଏଲ୍ ଦଳରେ ଲାହୋର ପାଇଁ ଖେଳିବା ପାଇଁ ଯୋଜନା କରୁଛନ୍ତି। ନମ୍ବର 24, ଆଇପିଏଲ୍ 2020 ଖବର। କାଲିର ମ୍ୟାଚ୍ରେ ଜିତିଲା ଦିଲ୍ଲୀ। କାଲିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଘାତକ ବୋଲିଂ ଦେଖିବା ପାଇଁ ମିଳିଛି। ଫଳରେ ବିଫଳ ହେଲେ ରାଜସ୍ଥାନ ରୟାଲ୍ସର ବ୍ୟାଟ୍ସମ୍ୟାନ୍। ଏହି ମ୍ୟାଚ୍ରେ ଦିଲ୍ଲୀ 46 ରନ୍ରେ ବିଜୟ ହାସଲ କରିଛି। ଏହା ସହିତ ବିଜୟ ପରେ ଦିଲ୍ଲୀ ଏବେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। କାଲିର ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଦିଲ୍ଲୀର ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ। ଦିଲ୍ଲୀ ପକ୍ଷରୁ ସିମରନ ସର୍ବାଧିକ 45 ରନ୍ ଓ ମାର୍କସ୍ 39 ରନ୍ କରିଥିଲେ। ଫଳରେ ଦିଲ୍ଲୀ 20 ଓଭରରେ 8 ୱିକେଟ୍ ହରାଇ 184 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। 185 ରନ୍ର ବିଜୟ ହାସଲ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ ଦଳ। ଏହାପରେ ରାଜସ୍ଥାନ ବ୍ୟାଟ୍ସମ୍ୟାନମାନେ ବିଫଳ ହୋଇଥିଲେ ବ୍ୟାଟିଂ କରିବାରେ। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 34 ରନ୍, ରାହୁଲ ତେୱାତିଆ 38 ରନ୍ ଓ ଷ୍ଟିଭେନ୍ ସ୍ମିଥ୍ 24 ରନ୍ କରିଥିଲା। ଫଳରେ ଦଳ 19 ଓଭର 4 ବଲ୍ରେ 138 ରନ୍ କରିପାରିଥିଲା। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।